ବାତ୍ୟା ପରେ ବିଦ୍ୟୁତ ସେବା ପାଇଁ ଲୋକେ କଲବଲ। ମୋବାଇଲ ଚାର୍ଜ କରିବାକୁ ଜେନେରେଟର ପାଖରେ ଲୋକଙ୍କ ଲମ୍ବା ଲାଇନ୍। ଭଦ୍ରକ ବାସୁଦେବପୁର ଆସିଲା ଭିନ୍ନ ଚିତ୍ର। ମୋବାଇଲ ପିଛା 20 ଟଙ୍କା ଦେଇ କରୁଛନ୍ତି ଚାର୍ଜ। ତେଣେ ସେବା ଯୋଗାଇ ଦେବାକୁ ଲାଗିଛନ୍ତି ବିଦ୍ୟୁତ ବିଭାଗ କର୍ମଚାରୀ। ଫୁଲୁଛି ବୁଢ଼ାବଳଙ୍ଗ କାଂସବାଂଶ। ବାତ୍ୟା ପରେ ବାଲେଶ୍ୱରରେ ବନ୍ୟା ସ୍ଥିତି। ରେମୁଣା, ବାଲେଶ୍ୱର ସଦର, ସୋର ସମେତ ତଳିଆ ଅଞ୍ଚଳରେ ପାଣି ଘେରରେ ଲୋକେ। ଘରେ ପଶିଲା ପାଣି, ଜଳବନ୍ଦୀ ଲୋକେ। ଲଗାଣ ବର୍ଷା ଫଳରେ ଭଦ୍ରକ ସହରରେ ସ୍ଥିତି ବେହାଲ। ରେବ କପାଳି ଏବଂ ସାଳନ୍ଦୀର ଶାଖା ନଦୀରେ ବନ୍ୟା। ଭଦ୍ରକ ଧାମନଗର ବ୍ଲକର 10ଟି ପଞ୍ଚାୟତ ପ୍ରଭାବିତ। ପାଣି ଘେରରେ 30ରୁ ଅଧିକ ଗାଁର ଲୋକେ। ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଚାଲୁଛି ପାଣି। ଭୁବନେଶ୍ୱର ବିମାନ ବନ୍ଦର ପାଖରେ ବାଘ ଦେଖାଯିବା ଘଟଣା। ବାଘ ନୁହେଁ, ବଣଭୁଆ ବୋଲି ସ୍ପଷ୍ଟ କଲା ବନ ବିଭାଗ। ଟ୍ରାପ୍ କ୍ୟାମେରାରେ ଜଣାପଡ଼ିବା ପରେ କାଢ଼ି ନିଆଗଲା ଜନ୍ତା। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଆନନ୍ଦ ବିହାର, ନୋଏଡା, ଗାଜିଆବାଦ ସମେତ ବିଭିନ୍ନ ସ୍ଥାନରେ AQI 400 ପାର। ପ୍ରଦୂଷଣ ବଢ଼ାଇଲା ଚିନ୍ତା। ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା। ଯମୁନା ପାଣି ବି ବିଷାକ୍ତ ଫେଣ। ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ। ସମସ୍ତ 38ଟି ପୂଜା କମିଟି ମିଳିତ ଭସାଣ ଶୋଭାଯାତ୍ରାରେ ସାମିଲ। ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ଦିଆଯାଉଛି ମାଙ୍କୁ ମେଲାଣି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ।